ସକାଳୁ ତତାଇଲାଣି ଖରା। ଦିନ 11ଟା ବେଳକୁ ରାଜଧାନୀ ଭୁବନେଶ୍ୱରରେ 37 ଡିଗ୍ରୀ ଛୁଇଁଗଲାଣି ପାରଦ। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଦିନ 11ଟା ସୁଦ୍ଧା ଅନୁଗୁଳ, ଢେଙ୍କାନାଳ, ବାରିପଦାରେ 38 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବୌଦ୍ଧରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ପାଇଛି। 15 ତାରିଖ ଯାଏ ତାତିରୁ ତ୍ରାହି ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପଣା ସଂକ୍ରାନ୍ତିରେ ରାଜଧାନୀର ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ବିଭିନ୍ନ ସହରରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାପମାତ୍ରା 37 ପାଖାପାଖି ଛୁଇଁଗଲାଣି। ଯାହା ସୂଚନା ରହୁଛି, ଦିନ 11ଟା ବେଳକୁ ରାଜଧାନୀ ଭୁବନେଶ୍ୱରରେ 37 ଡିଗ୍ରୀ ରହିଛି ତାପମାତ୍ରା। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନ 11ଟା ସୁଦ୍ଧା ଅନୁଗୁଳ, ଢେଙ୍କାନାଳ ଏବଂ ବାରିପଦାରେ 38 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବୌଦ୍ଧରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ, ସେ ସମ୍ପର୍କରେ ଶ୍ରୀତମ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ସିଧାସଳଖ ଆମ ସହିତ। ଶ୍ରୀତମ, ଝାରସୁଗୁଡ଼ାରେ 37 ଡିଗ୍ରୀ ଏବଂ ଆମେ ଯଦି ରାଜଧାନୀ କଥା କହିବା, ତାହେଲେ ରାଜଧାନୀରେ ବି 37 ଡିଗ୍ରୀ ଛୁଇଁଲାଣି। ତେଣୁ ଆମେ ଅନୁମାନ କରିପାରୁଛୁ କି ଝାରସୁଗୁଡ଼ାର ଅବସ୍ଥା କ'ଣ ଥିବ। ଇଏ କେବଳ ଆମେ ଯଦି 37 ଡିଗ୍ରୀ କଥା କହିବା, ଇଏ ତ ପାରଦ ଦେଖାଉଛି 37 ଡିଗ୍ରୀ, କିନ୍ତୁ ଯଦି ଖୋଲା ଆକାଶ ତଳେ ଯେଉଁଠି ଆପଣ ଠିଆ ହେଇଛନ୍ତି ସେଠି ଯଦି ଆମେ ଖରାକୁ ଅନୁଭବ କରିବା, ଇଏ 42 ଡିଗ୍ରୀ ଭଳି ଖରା ଲାଗୁଛି, କାହିଁକିନା ଆକାଶ ପୁରା ସଫା।
ଦେଖନ୍ତୁ ମୌସମୀ, ଝାରସୁଗୁଡ଼ାରେ ପାରଦ ଏବେ ସିନା 37 ଅଛି, କିନ୍ତୁ ଖରା ବହୁତ ଟାଣ ଖରାର ଅନୁଭୂତ ହେଉଛି। ଆମେ ଗତକାଲି ଯଦି ଦେଖିବା, 40.4 ଡିଗ୍ରୀ ଟେମ୍ପରେଚର ଥିଲା। ଆଉ ଖରା 9ଟାରେ 10ଟାରେ ଏଇ 37 ଡିଗ୍ରୀ ଟେମ୍ପରେଚର ରହୁଛି, କିନ୍ତୁ ଧୀରେ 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 ଏହାର ତାପମାତ୍ରା ବଢ଼ିବାରେ ଲାଗିଛି। ଏବଂ ଆପଣ ଯଦି ଖରାରେ 2 ମିନିଟ୍ ଛିଡ଼ା ହେବେ, ତାହେଲେ ଦେହ ଖରାପ ହେବା ନିଶ୍ଚିତ। ତେଣୁ ଝାରସୁଗୁଡ଼ା ଜିଲ୍ଲାର ଟାଣ ଖରା କଥା ଯଦି ଆମେ କହିବା, ଏବେ ମୁଣ୍ଡ ଫଟା ଖରାର ଅନୁଭୂତି ହେଉଛି। 11ଟାରେ ଯଦି ଏମିତି ଲାଗୁଛି, 12ଟା, 1, 2ଟା ବେଳକୁ ଝାରସୁଗୁଡ଼ା ଜନଶୂନ୍ୟ ହେଇଯାଉଛି। ରୋଡ଼ ରାସ୍ତାରେ ଆଉ କେହି ବୁଲୁନାହାନ୍ତି। ତ ଆମ ସହିତ ଝାରସୁଗୁଡ଼ା ବାସୀ ଅଛନ୍ତି, ଯେଉଁମାନେ କି ଏଇ ଖରାରେ ଯାତାୟାତ କରୁଛନ୍ତି। କିଛି ଲୋକ ପ୍ଲାଣ୍ଟକୁ ଯାଉଛନ୍ତି, କିଛି ଲୋକ ନିଜ ପାଇଁ କିଛି କରୁଛନ୍ତି। ତ ସେମାନଙ୍କୁ କିପରି ଖରା ଅନୁଭୂତ ହେଉଛି, ତାଙ୍କଠାରୁ ଆମେ ପଚାରି ବୁଝିବା। ଆଜ୍ଞା, ଝାରସୁଗୁଡ଼ାରେ ଖରା କେମିତି ହେଉଛି?
ଝାରସୁଗୁଡ଼ା କଥା କୁହନ୍ତୁନି, ଝାରସୁଗୁଡ଼ାରେ ଭୟଙ୍କର ଖରା। ଆଉ ଆପଣ ନିଜେ ଦେଖୁଥିବେ, ଝାରସୁଗୁଡ଼ା ହେଉଛି ସବୁଠୁ ଟିଟିଲାଗଡ଼ଠୁ ବି ଏବେ ଟପିଗଲାଣି, କାହିଁକିନା ପ୍ଲାଣ୍ଟ ହେଇଗଲାଣି, ଏତେ ପ୍ରଦୂଷଣ ହେଇଗଲାଣି। ଆଉ ଆମର ଯେତିକି ବି ଆପଣ ଭାବୁଛନ୍ତି, ଆପଣଙ୍କର ପ୍ଲାଣ୍ଟ ବାଲା ହଉ କି ଗାଈ ଗୋରୁ ଯେଉଁଟା ବି ଆପଣ ଦେଖିବେ, ରାସ୍ତାରେ ଗୋଟେ ପଶୁ ବି ଆପଣଙ୍କୁ ଦେଖିବାକୁ ମିଳିବନି, ସଫା କଥା। କାହିଁକିନା ଝାରସୁଗୁଡ଼ାର ଟେମ୍ପରେଚର ମୁଁ କାଲି ଦେଖିଥିଲି। ଆକ୍ଚୁଆଲି କେଉଁଠୁ ଇଏ କରୁଛନ୍ତି କହିପାରିବିନି, କିନ୍ତୁ ଆପଣ ଯଦି ସବୁ ଜାଗାର ଡାଟାଟାକୁ କଲେକ୍ଟ କରିବେ, ହେଲେ 40ରୁ ବୋଧେ ଯାହା ହେଲେ ବି ଉର୍ଦ୍ଧ୍ୱକୁ ପାରଦ ଯିବ, କିନ୍ତୁ ତଳକୁ ଯିବାର ଚାନ୍ସ ଆସୁନି।
ତ ଏଇ ମୁଣ୍ଡଫଟା ଖରାରେ ଆପଣମାନେ କ'ଣ ସବୁ କରୁଛନ୍ତି, କେମିତି ରହୁଛନ୍ତି, କେମିତି ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି?
ସୁରକ୍ଷା ବ୍ୟବସ୍ଥା କହିଲେ ଆଜ୍ଞା ଦେଖନ୍ତୁ, ଆମେ ସକାଳୁ ଯେଉଁଟା କାମ କରିବା କଥା, ସକାଳୁ ବାହାରିକି 12ଟା ଭିତରେ ଆମେ ରିଟର୍ଣ୍ଣ ହେବା ପାଇଁ ଘରକୁ ଚେଷ୍ଟା କରୁଛୁ। ଆଉ ନହେଲେ ଯାଇକି କେଉଁଠି ଛାଇରେ ରହୁଛୁ, ଆଉ ନହେଲେ ମାନେ ବାହାରିବା ଭୟଙ୍କର ହେଇଯାଉଛି। ତାପରେ ସନ୍ଧ୍ୟା 4ଟା ପରେ ହିଁ ଆପଣ ଘରୁ ବାହାରି ପାରିବେ। ଆଉ 12ଟାରୁ 4ଟା ଭିତରେ ଝାରସୁଗୁଡ଼ାରେ ବୁଲିବା ଅସମ୍ଭବ ହେଇପଡ଼ୁଛି। ଆପଣ ଦେଖିବେ ରୋଡ଼ ରାସ୍ତାରେ ଗୋଟେ ମାନେ ଯଦି ସିଙ୍ଗିଲ୍ ଲୋକ ବି ଦେଖି ପକେଇବେ, ହେଲେ ତ ବହୁତ ବଡ଼ କଥା ହେବ।
ତ ଦେଖୁଥିଲେ ଝାରସୁଗୁଡ଼ାର ଟାଣ ଖରା କଥା, କେତେ ଟାଣ ଖରା ହେଉଛି। 12ଟା ପରେ ଲୋକ ଆଉ ଘରୁ ବାହାରୁ
ଝାରସୁଗୁଡ଼ାର ସ୍ଥିତି ଆପଣ ଯାହା କହୁଛନ୍ତି, ତାପମାତ୍ରା 37 ରହିଛି, କିନ୍ତୁ ଯାହା ସୂଚନା ଦେଉଛନ୍ତି ଆପଣ ତାକୁ ଯଦି ଆମେ ଦେଖିବା ଏବଂ ଯେଉଁ ପ୍ରକାର ସ୍ଥିତିରେ ଆପଣ ବି ଠିଆ ହେଇଛନ୍ତି, ଇଏ ଟାଣ ଖରାର ସାମ୍ନା କରିବା ଲୋକଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। ଏବଂ ଶ୍ରୀତମ ପ୍ରଧାନ ରହିଥିଲେ ଝାରସୁଗୁଡ଼ାର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।